ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯେତେବେଳେ ବି ମୁଁ ଯେଉଁ ବି ଭିଡ଼ିଓ ଦେବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ସାଙ୍ଗମାନେ, ଆଜି ତ ଜାଣିଛନ୍ତି କୁମାର ପୂର୍ଣ୍ଣିମା। ପ୍ରଥମ ମୁଁ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା କହୁଛି। ତ ଆଜି ବି 4ଟା ବେଳେ ବି ଗ୍ରହଣ ଲାଗୁଛି, ହାଣ୍ଡି ଛାଡ଼। ସେଥିପାଇଁ ଆମେ ସକାଳେ ସବୁ ରୋଷେଇ ଫୋଷେଇ କରି ରଖିଦେଇଛୁ। ଆଉ ରାତିକୁ ଆଜି କିଛି ବି ହେବନି କହିକି ରାତିକି ଯାହା ଶୀଘ୍ର ବି ଖାଇବୁ, 7 8ଟା ବେଳକୁ ଖାଇ ପିଇକି। ଆଉ 11ଟାରେ ତ ଗ୍ରହଣ ଲାଗିଯାଉଛି, ତା ପୂର୍ବରୁ ତ 12 ଘଣ୍ଟା ହାଣ୍ଡି ଛାଡ଼। ତ 4ଟା ବେଳେ ପୁରା ଯେଉଁ ସନ୍ଧ୍ୟା 4ଟାରୁ କିଛି ବି କରିହେବନି, ତ ସେଥିପାଇଁ ସକାଳୁ ସବୁ କରିକି ରଖିଦେଇଛୁ। ମୁଁ ଆପଣଙ୍କୁ ଦେଖେଇବି ଆମେ କ'ଣ କ'ଣ କରୁଛୁ କ'ଣ ନାହିଁ। ମୋ ବ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଜି କୁମାର ପୂର୍ଣ୍ଣିମା ପାଇଁ ପିଠା ହେଇଥିଲା, ଯେ ପିଠା ଫୁଲ ହେଇଥିଲା ସକାଳେ ଯେତିକି ଖିଆ ହେଇଛି ଆଉ ଏତିକି ଅଛି, ଆମେ ରାତିକି ଖାଇଦେବୁ। କାଲିକି କିଛି ବି ରହିବନି, କୁମାର ପୂର୍ଣ୍ଣିମା ଆଉ ଗ୍ରହଣ ତ ଲାଗିଯିବେ, କିଛି ରହିବନି। ସେଥିପାଇଁ ତାକୁ ସବୁ ନଷ୍ଟ ହେବ କହିକି ଅଳ୍ପ କରୁଛୁ। ଆଉ ଏ ଚାରିପଟେ ଯେଉଁ ଆମେ ଗୋଟେ ଗାର ପକେଇଛୁ, ଲକ୍ଷ୍ମଣ ରେଖାଟା ଟାଣି ଦେଇଛୁ। ସବୁଥରେ ପିମ୍ପୁଡ଼ି ହେଉଛି, ସେଥିପାଇଁ ଲକ୍ଷ୍ମଣ ରେଖା ଟାଣି ଦେଇଛୁ, ଆଉ ପିମ୍ପୁଡ଼ି ହେଉନି। ଏବେ କାହିଁ ସବୁବେଳେ ପ୍ରାୟ ପିମ୍ପୁଡ଼ି ହେଉଛି, ବେଶୀ ଗରମ ହେଇଥିଲା କି କ'ଣ ପାଇଁ ନା ବାହାରି ହେଇକି ପିମ୍ପୁଡ଼ି ହେଉଛି। ତ ଏ ରେଖାଟା ଟାଣିଦେଲେ ପିମ୍ପୁଡ଼ି ଆଉ ହେଉନି। ଆଜିର ବ୍ଲଗ୍ ଏଠି ରଖିଦେଉଛି, କାଲି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ଆଉ ମୁଁ ଗୋଟେ କଥା କହିବା ଭୁଲି ଯାଇଛି, ମୁଁ ଏବେ କହିଦେଉଛି। ଯେଉଁ ଦୁର୍ଗା ପୂଜା ହେଇଥିଲା, ତ ସେତେବେଳକୁ ମୁଁ ନବମୀ ଦିନ ଯାଇଥିଲି ଆଉ ମୋବାଇଲ ନେଇନଥିଲି, ମୋର ମନ ଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। ମୁଁ ଆପଣଙ୍କ ସହ ସେୟାର କରିବା ପାଇଁ ଚାହୁଁଥିଲି। ତ ମୁଁ କ'ଣ କରିଛି, ମୋ ସାଙ୍ଗର ଦୁଇଟା ଫଟୋ ଆଣିଛି, ମୁଁ ସେ ଫଟୋ ମୁଁ ଏଇ ବ୍ଲଗ୍ରେ ନା ଛାଡ଼ିଦେବି। ବହୁତ ସୁନ୍ଦର ଲାଗୁଛନ୍ତି ଆମ ବଡ଼ଶଙ୍ଖ, ପୁରୀ ବଡ଼ଶଙ୍ଖ ଦୁର୍ଗ ମା ତ ସବୁ ମା ଯେତେବେଳେ ଆସିଲେ ଅତି ସୁନ୍ଦର ଦେଖାଯାଆନ୍ତି। ତାଙ୍କ ଫଟୋକୁ ଏଇ ଲାଷ୍ଟରେ ଏଇ ଭିଡ଼ିଓରେ ଟିକେ ଛାଡ଼ି ଦେଉଛି, ଆପଣମାନେ ଦେଖିବେ ନିଶ୍ଚିତ। ଜୟ ଜଗନ୍ନାଥ।